ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କରିବି ଗୋଟା ବାଇଗଣରେ ମସଲା ଦିଆ ଭଜା। ଏବେ ରେସିପିଟି ଆରମ୍ଭ କରିବା ପୂର୍ବରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କି ପୁରୁଣା ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ କେମିତି ମୁଁ କରୁଛି ଦେଖିବେ ଆପଣମାନେ। ପ୍ରଥମେ ବାଇଗଣକୁ ଆମେ ଏବେ କାଟିଦେବା। ଦେଖନ୍ତୁ, ମୁଁ କେମିତି ଛୁରୀରେ ଧୀରେ ଧୀରେ କରି ତାକୁ ଚିରିଲା ଭଳିଆ କାଟି ଦେଉଛି ବାଇଗଣକୁ। ମଝିରେ ଗୋଟେ ସାଇଡ଼ରୁ ଚିରିବେ, ଯେଉଁଥିରେ କି ଆମେ ମସଲା ଦେଇକି ଭାଜିବା। ଦେଖନ୍ତୁ, କେତେ ଭଲ ଭାବେ କାଟି ହେଇଗଲା। ଆରି ଭିତରେ ମସଲା ଦେଇକି ଭାଜିବା। ଏଇଭଳି ଭାବେ ଆମେ ସବୁ ବାଇଗଣ ଗୁଡ଼ିକ କାଟିଦେବା। ଏବେ ଆମେ ତାକୁ ଧୋଇ ଦେଇକି ମସଲା ବାହାର କରିବା। ଦେଖନ୍ତୁ, ଅଧଘଣ୍ଟା ଆଗରୁ ମୁଁ ମସଲା ଭିଜେଇକି ରଖିଥିଲି। ସୋରିଷ, ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା, ରସୁଣ। ଏବେ ଆମେ ୟାକୁ ଚିକଣ କରି ବାଟିଦେବା। ଭଲ ଭାବେ ଟିକେ ପାଣି ଦେଇକି ଚିକଣ କରି ବାଟିଦେବା। ଦେଖନ୍ତୁ, ଏଇଠି ମସଲା ବି ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏଇଠି ଯାହା ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଏଇଠି ଆମେ ସବୁତକ ଦେଇଦେବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେଇଯାଇଛି। ସେଥିରେ ମସଲାଟାକୁ ଟିକେ ଫ୍ରାଏ କରିଦେବା, ଯେଉଁଟାକି ତା'ର ପାଣି ଅଂଶ କମିଯିବ, ମସଲା ଡ୍ରାଏ ହୋଇଯିବ। ଦେଖନ୍ତୁ, ମସଲାଟି କୁକ୍ ହେଲା ପର୍ଯ୍ୟନ୍ତ ଏମିତି ଗୋଳେଇବେ। ଦେଖନ୍ତୁ, ମସଲାଟି ହେଇଗଲା, ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। 5 ମିନିଟ୍ ଥଣ୍ଡା ହେଇଗଲା ପରେ ବାଇଗଣରେ ମସଲା ଗୁଡ଼ିକୁ ଭର୍ତ୍ତି କରିବା। ଦେଖନ୍ତୁ, ମୁଁ କେମିତି ମସଲା ଗୁଡ଼ିକୁ ବାଇଗଣରେ ଦେଉଛି। ଏଇରକମ ସାଇଜ୍ କରିକି ତା ଭିତରେ ଦେଇଦେବେ ମସଲା। ଏଇଭଳି ଭାବେ ମୁଁ ସବୁ ବାଇଗଣକୁ ଗୋଟେ ଗୋଟେ କରି ମସଲା ଦେଇଦେଉଛି। ମସଲା ଦିଆ ସାରିଲା ପରେ ଏବେ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେଇ ଗରମ କରିଦେଇଛି। ଏବେ ସେ ବାଇଗଣ ଗୁଡ଼ିକ ସେଇଠି ଆମେ ଦେଇଦେବା। ଦେଖନ୍ତୁ, ସବୁ ବାଇଗଣ ଗୁଡ଼ିକ ତେଲରେ ଦେଇକି ଅଳ୍ପ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼େଇ ନେଲେ ସେ ତାର ଧୀରେ ଧୀରେ ଭିତରେ ସିଝି ଯାଉଥିବ ବାଇଗଣ। ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଦେଖୁଛି। ଏବେ ଗୋଟେ ସାଇଡ଼୍ ଲେଉଟେଇ ଦେବା ଆମେ। ଦେଖନ୍ତୁ, ଏବେ ମୁଁ ଆଉ ଥରେ ପୁଣି ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ କାଢ଼ି ଚେକ୍ କରେ, ଏବେ ବାଇଗଣ ଦୁଇ ସାଇଡ଼୍ରେ ହେଇ ଆସିଲାଣି। ଏମିତି ଧୀରେ ଧୀରେ କରି ଗୋଟେ ସାଇଡ଼୍ ଲେଉଟେଇକି ଦେଖୁଥିବେ ବାଇଗଣ ହେଲା କି ନାହିଁ। ମସଲା ବି ଜରି ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ୁଛି। ଧୀରେ ଧୀରେ କରି ଏମିତି ଲେଉଟେଇ ଦେଖିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଗୋଟା ବାଇଗଣ ଭଜା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗୋଟା ବାଇଗଣ ମସଲାରେ ସୋରିଷ ଦିଆ ଭଜା। କେତେ ସୁନ୍ଦର ଆଉ ସ୍ମୁଥ୍ ହେଇଛି, ନରମ, ଖାଇବାକୁ ଭଲ ଲାଗିବ। ଭାତ କିମ୍ବା ରୁଟି ସାଙ୍ଗରେ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।